ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ନୂଆ ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ମର୍ଣ୍ଣିଂରେ ମୁଁ ରିଧି ପାଇଁ ଏକ ଓଟ୍ସ ଆଉ ନଟ୍ସର ଗୋଟେ ସୁନ୍ଦର ହେଲ୍ଦି ହାଲୱାଟେ ବନେଇଛି, ଯେଉଁଟାକି ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ସହଜ ଉପାୟରେ ମଧ୍ୟ ଏଟାକୁ ବନେଇ ପାରିବା ଆମେ। ପିଲାମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ଅଟେ। ପିଲାମାନଙ୍କର ୱେଟ୍ ଗେନ୍ ହେଇଥାଏ, ସେମାନଙ୍କର ବୋନ୍ ଷ୍ଟ୍ରଙ୍ଗ ମଧ୍ୟ ହେଇଥାଏ ଆଉ ତାଙ୍କ ବ୍ରେନ୍ ଡେଭଲପ୍ ହେବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜିର ରେସିପିଟି କ'ଣ କେମିତି ବନେଇଛି, ସେଥିପାଇଁ କ'ଣ କ'ଣ ସବୁ ନେଇଛି, ତ ଚାଲନ୍ତୁ ଆଜିର ଏଇ କ୍ୱିକ୍ ରେସିପିଟିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଫାଷ୍ଟ ଗୋଟେ ବାଉଲ୍ ନେଇଛି, ସେଥିରେ ଦୁଇଟି ଖଜୁରୀ ନେଇଛି ଆଉ ଦୁଇଟି ଅଖରୋଟ ନେଇଛି ଆଉ ଦୁଇଟି ଆଲମଣ୍ଡ ନେଇଛି। ଏବେ ଏଇଆକୁ ସବୁକୁ ମୁଁ ଆଗ ଧୋଇ ନେବି ଫାଷ୍ଟ। ଦେଖନ୍ତୁ, ଫାଷ୍ଟ ପାଣି ପୂରେଇକି ଆଗ ଧୋଇକି ତାର ପାଣି ମୁଁ ବାହାର କରିନେବି। ତାପରେ ଏଥିରେ ମୁଁ ଆଉ କିଛି ପାଣି ପୂରେଇ ନେବି ଆଉ ଏବେ ତାକୁ ଘୋଡ଼େଇକି 3ରୁ 4 ଘଣ୍ଟା ଏବେ ଭିଜିବା ପାଇଁ ମୁଁ ଗୋଟେ ସାଇଡ଼୍ରେ ରଖିନେବି। ଏବେ କିଛି ସମୟ ପରେ ମୁଁ ଦେଖନ୍ତୁ ଦେଖାଉଛି, ଭଲସେ ଭିଜି ଯାଇଛି ଏବଂ ଖଜୁରୀରୁ ଭିତରର ମଞ୍ଜି ମୁଁ ଫାଷ୍ଟ ବାହାର କରିନେବି ଆଉ ତାପରେ ଆଲମଣ୍ଡସରୁ ମଧ୍ୟ ଚୋପା ଛଡ଼େଇ ନେବି। ଦେଖନ୍ତୁ, ଏବେ ସବୁଥିରୁ ଏବେ ମୁଁ ଚୋପା ଛଡ଼େଇ ସାରିଛି। ଏବେ ଗୋଟେ ଜାଗାରେ ଦେଖନ୍ତୁ, ମୁଁ କିଛି ଓଟ୍ସ ନେଇଛି, କଞ୍ଚା ଓଟ୍ସ ନେଇଛି। ତାକୁ ଏବେ କିଛି ପାଣି ପୂରେଇକି ମୁଁ ଭଲସେ ତାକୁ ଧୋଇ ନେବି ଆଉ ତା'ର ପାଣି ବାହାର କରିନେବି। ତାପରେ ଆଉ କିଛି ପାଣି ମଧ୍ୟ ମୁଁ ସେଥିରେ ପୂରେଇ ନେବି ଆଉ ଗୋଟେ ମିନିଟ୍ ମୁଁ ରଖିନେବି ତାକୁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେ ଭିଜେଇଥିବା ଓଟ୍ସକୁ ସେଥିରେ ମୁଁ ପୂରେଇ ନେଇଛି ଆଉ ଭିଜେଇଥିବା ଯେତିକି ଡ୍ରାଏ ଫ୍ରୁଟ୍ସ ମଧ୍ୟ ସେଥିରେ ପକାଇ ନେଇଛି ଆଉ ଟିକେ ପାଣି ମଧ୍ୟ ସେଥିରେ ମୁଁ ଦେଇକି ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। କେତେ ବଢ଼ିଆ ସ୍ମୁଥ୍ ଗୋଟେ ପେଷ୍ଟ ବନିଛି ଏଇଟା। କେତେ ବଢ଼ିଆ ପ୍ଲେନ୍ ହେଇଯାଇଛି ସବୁ ମିକ୍ସ ହେଇକି, ଓଟ୍ସ ଆଉ ସବୁ ଡ୍ରାଏ ଫ୍ରୁଟ୍ସର ପୁରା ମିକ୍ସ ଗୋଟେ ପେଷ୍ଟ ବନିଯାଇଛି। ଆଉ ତାପରେ ଗୋଟେ ସସ୍ ପ୍ୟାନ୍ ନେଇକି କରିଥିବା ମିକ୍ସକୁ ସେଥିରେ ମୁଁ ପୂରେଇ ନେଉଛି ଆଉ ଯେତିକି ପାଣି ଦରକାର ତାକୁ ସେଥିରେ ମୁଁ ଦେଇକି ତାକୁ ଭଲ ଭାବରେ ଫାଷ୍ଟ ମିକ୍ସ କରିନେବି। ଟିକେ ପତଲା ମୁଁ ଫାଷ୍ଟ ରଖିଛି ଦେଖନ୍ତୁ, କାରଣ ଯେତେବେଳେ ବଏଲ୍ କରିବା ତ ନିଶ୍ଚିନ୍ତ ସେଇଟା ଟିକେ ହାଲକା ଥିକ୍ ହେଇ ଆସିବ। ସେଥିପାଇଁ ମୁଁ ଟିକେ ଫାଷ୍ଟ ପାଣି ଦେଇକି ତାକୁ ମୁଁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇ ଗୋଳେଇକି ତାକୁ ମୁଁ ବଏଲ୍ କରିନେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ମିଶ୍ରିର ପାଉଡ଼ର ପକାଇ ନେଇଛି। ପିଲାମାନଙ୍କୁ ଟିକେ ମିଠା ଖାଇବା ପାଇଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ମିଶ୍ରି ଗୁଣ୍ଡ ପକାଇ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ। ଆଉ ଯେଉଁ ଛୁଆମାନେ ମିଠା ଖାଇବା ପାଇଁ ଆଦୌ ପସନ୍ଦ କରନ୍ତିନି, ଆପଣମାନେ ସ୍କିପ୍ କରିପାରିବେ। ତ ମୁଁ ସ୍ପେଶାଲି ରିଧି ପାଇଁ ଟିକେ ପକାଇ ନେଇଛି, ତାକୁ ଟିକେ ମିଠା ପସନ୍ଦ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଟିକେ ଟିକେ କ୍ଷୀର ପକାଇକି ତା'ର କନସିଷ୍ଟେନ୍ସି ମୁଁ ରଖୁଛି, ଯେମିତିକି ରିଧି ଭଲ ଭାବରେ ଖାଇପାରିବ। ମୋତେ ବିଲକୁଲ ବି ବେଶୀ ଥିକ୍ କରିବାର ନାହିଁ କି ବିଲକୁଲ ବି ପୁରା ପତଲା କରିବାର ନାହିଁ। ତାକୁ ଧୀରେ ଧୀରେ କରିକି କ୍ଷୀର ପକାଇକି ମୁଁ ତା'ର ଠିକ୍ ଭାବରେ ରଖୁଛି ତାକୁ। ଆପଣମାନେ ମଧ୍ୟ କ୍ଷୀର ପକାଇକି ତା'ର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ସେଇଟା ବଏଲ୍ ହେଇ ଆସିଲାଣି ଆଉ ତାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳଉଛି, ନହେଲେ ଏଇଟା ତଳୁ ଲାଗିଯିବ, କାରଣ ଓଟ୍ସ ଟିକେ ମାନେ ଥିକ୍ ହେଇଯାଏ ଜଲ୍ଦି। ଦେଖନ୍ତୁ, ଏବେ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି।
ଏବେ ଗୋଟେ ଜାଗା ନେଇ ସେଥିରେ ବନେଇଥିବା ହାଲୁଆକୁ ମୁଁ କାଢ଼ି ନେବି ଫାଷ୍ଟ। ଦେଖନ୍ତୁ, ଏଠି ବହୁତ ଗରମ ଅଛି ଏଇଟା। ଟିକେ ଥଣ୍ଡା ହେଲା ପରେ ମୁଁ ରିଧିକୁ ଖାଇବା ପାଇଁ ଦେବି। ପୁରା ଉଷୁମ ଉଷୁମ ଥିବ, ପିଲାମାନଙ୍କୁ ଖାଇବା ପାଇଁ ଦେଲେ ବହୁତ ବଢ଼ିଆ ଲାଗିବ। ଏଇ ହାଲୁଆକୁ ଆମେ 8 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଇଜିଲି ସେମାନେ ଡାଇଜେଷ୍ଟ କରିପାରିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ବାଏ।